ରାଜ୍ୟସଭା ତୃତୀୟ ଆସନ ପାଇଁ କିଏ ହେବେ ପ୍ରାର୍ଥୀ? ଆସନ୍ତାକାଲି ନାମାଙ୍କନ ଭରିପାରନ୍ତି ଅଶ୍ୱିନୀ ବୈଷ୍ଣବ। କିଛି ସମୟ ପରେ ପହଞ୍ଚିବେ ଭୁବନେଶ୍ୱର। ବିଜେପି ବିଧାୟକଙ୍କୁ ଭୁବନେଶ୍ୱର ଡାକରା। 2019 ଫର୍ମୁଲାର ହୋଇପାରେ ରିପିଟ୍। ଆଜି ବସନ୍ତ ପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଆବାହନ। ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟରେ ଚାଲିଛି ପୂଜାର୍ଚ୍ଚନା। ରାଜ୍ୟର ଏକମାତ୍ର ସରସ୍ୱତୀ ମନ୍ଦିର ଉଦଳାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦିଲ୍ଲୀ ଚଲୋ ଜିଦ୍ରେ ଅଟଳ ଚାଷୀ। କୃଷକ ଆନ୍ଦୋଳନ ପାଇଁ ଦିଲ୍ଲୀର 5ଟି ସୀମା ସିଲ୍। ସେପଟେ ଜୋରଦାର ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇ ଆସିଛନ୍ତି ଚାଷୀ। 800 ଟ୍ରଲିରେ 6 ମାସ ପାଇଁ ଆଣିଛନ୍ତି ରାସନ ସାମଗ୍ରୀ। ବିଶ୍ୱ ଦେଖିବ ୟୁଏଇରେ ପ୍ରଥମ ଭାରତୀୟ ଶୈଳୀର ହିନ୍ଦୁ ମନ୍ଦିର। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମରୁଭୂମିରେ ନିର୍ମିତ ଅନନ୍ୟ ମନ୍ଦିର। ସେପଟେ ଅଲହାନ ମୋଦି କାର୍ଯ୍ୟକ୍ରମରେ 65,000 ଭାରତୀୟଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ରାଜ୍ୟସଭା ଯିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ଆଜି ରାଜସ୍ଥାନ ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ସୋନିଆ ଗାନ୍ଧୀ। ଉପସ୍ଥିତ ରହିବେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ରାୟବରେଲୀ ଆସନରୁ ଲୋକସଭା ଲଢ଼ିପାରନ୍ତି ପ୍ରିୟଙ୍କା। ଆଜି ରଥ କାଠ ଅନୁକୂଳ। ତିନି ରଥ ପାଇଁ ତିନିଟି 12 ଫୁଟିଆ ଧଉରା କାଠକୁ ପୁଷ୍ପମାଲ୍ୟ ଦେଇ କରାଯିବ ପୂଜାର୍ଚ୍ଚନା। ଅପରାହ୍ନରେ ହେବ କାର୍ଯ୍ୟ ସମ୍ପନ୍ନ। ରାଜନଗର ପକ୍ଷରୁ ଶ୍ରୋତ୍ରିୟ ବ୍ରାହ୍ମଣ କରିବେ ପୂଜାର୍ଚ୍ଚନା। ଏବଂ ଆଜି ଭାଲେଣ୍ଟାଇନ୍ ଡେ, ରୋଜ୍ ଡେରୁ ଆରମ୍ଭ ହୋଇଥିବା ପ୍ରେମ ସପ୍ତାହର ଶେଷ ଦିନ। ନିଜ ମନର ମଣିଷକୁ ହୃଦୟର କଥା କହିବେ ପ୍ରେମ ପକ୍ଷୀ। ରେଷ୍ଟୁରାଣ୍ଟ, ସପିଂ ମଲ୍ରେ ଲାଗିବ ଗହଳି, ହେବ ଉପହାର ଦିଆନିଆ।